ମତେ ଲାଗୁଛି ତମମାନେ ବୋଧେ ସୋନାକୁ ଜାଣି ଶୁଣିକି ହଇରାଣ କରୁଛ, ହଁ ନା? କାହିଁକି ନା ସିଏ ତ କେବେ ମୁଦି ଖୋଜିକି ପାଇବେନି ଆଉ ସିଏ ହାରିଯିବେ, ଏଇଆ ନା?
ଆଉ ନାଇଁ ନାଇଁ ପିଆଲି ଦିଦି, ସେମିତି ଜମା ବି ହବନି। ଏ ସୋନା ଏ ଗେମ୍ଟା ଜିତିବ, କେବେ ବି ହାରିବନି, କେବେ ବି ନୁହଁ।
ମାଲୋ, ତମେ ନା ଠିକ୍ କହିଛ, ହେଲେ ସେ ସୋନା ଉପରେ ନା ମୋର ବିଲକୁଲ ବି ଭରସା ନାହିଁ। ସେ ନା ବହୁତ ଚାଲାକ, ଯଦି ଆମ ପ୍ଲାନ୍ ବିଷୟରେ ଜାଣିଯିବ ତାହେଲେ ଆମ ପରିଶ୍ରମ ପୁରା ବେକାର ହେଇଯିବ।
ହଁ, ସେ ଜାଣିବ କେମିତି? ଆଁ, ଯଦି ଆମ ଦୀପ୍ତି ତାକୁ କହିଥାନ୍ତା ତାହେଲେ ସେ ଜାଣିଥାନ୍ତା। ଦୀପ୍ତି ତ ନିଜେ କିଛି ଶୁଣିନି, କାନରେ ତୁଳା ଦେଇଥିଲା। ତା ଛଡ଼ା ଦୀପ୍ତି ଏବେ ଆମ ହାତ ମୁଠାରେ, ସିଏ ସେଇଆ କରିବ ଯାହା ତା ଶାଶୁ କହିବ।
ହଁ ପା, ଠିକ୍ କହିଛ।
ମୁଦି କୁଆଡ଼େ ଗଲା, ତମେ ପାଇଲ କି?
ମୁଁ ପାଇଥିଲେ ଟିକେ ବସିଥାନ୍ତି।
ତମ ହାତରେ ମୁଦି ବାଜିଛି କି?
ଆରେ କି କଥା, ମୁଁ କେମିତି କହିବି? ତ ଖୋଜି ଜାଣିପାରୁନୁ?
ଆରେ ଏଇଠି ବାହାଘର ବିଧି ଚାଲିଛି ନା ଆଉ କ'ଣ ଚାଲିଛି? ମୁଁ ତ କିଛି ବୁଝିପାରୁନି।
ଆରେ ଇଏ ଝୋଳ କ'ଣ ଅଲଗା ପ୍ରକାର? ଯାହା କୁହ, ସମସ୍ତ ଧରା ପଡ଼ିଯାଉଛି।
ମତେ ଲାଗୁଛି କିଛି ସମୟ ଭିତରେ ଏମାନେ ଦି ତିନିଟା ମାଠିଆ ତିଆରି କରିଦେବେ। ମା, ମତେ ଲାଗୁଛି ତମମାନେ ବୋଧେ ସୋନାକୁ ଜାଣି ଶୁଣିକି ହଇରାଣ କରୁଛ, ହଁ ନା? କାହିଁକି ନା ସିଏ ତ କେବେ ମୁଦି ଖୋଜିକି ପାଇବେନି ଆଉ ସିଏ ହାରିଯିବେ, ଏଇଆ ନା?
ଆଉ ନାଇଁ ନାଇଁ ପିଆଲି ଦିଦି, ସେମିତି ଜମା ବି ହବନି। ଏ ସୋନା ଏ ଗେମ୍ଟା ଜିତିବ, କେବେ ବି ହାରିବନି, କେବେ ବି ନୁହଁ। ଆଉ ଏଇଟା, ଆରେ ଏଇଟା ଗୋଟେ ସାମାନ୍ୟ ଖେଳ ମ, ଆଠୁ କେତେ ବଡ଼ ବଡ଼ ଗେମ୍ ମୁଁ ଜିତିଛି। ହଁ, ଦେଖିବ ଏଇ ଗେମ୍ଟା ବି ମୁଁ ଜିତିବି। ଆଉ ଯେମିତି ଶାଶୁ ମା କହିଥିଲେ, ଯିଏ ଗେମ୍ ଜିତିବ ତାରି କଥା ହିଁ ଘରେ ଚାଲିବ, ଆମ ସଂସାରରେ ବି ସେଇଆ ହବ, ମୋରି କଥା ଚାଲିବ। ହଁ।
ଏ ହେ, ତୁ ଚୁପ୍ କର ସୋନା। ତୋତେ ଯେତିକି କୁହାଗଲା ତୁ ସେତିକି କର, ଅଧିକା କଥା କହିବା କିଛି ବି ଦରକାର ନାହିଁ।
ସେ ମୁଦି ମୋତେ ମିଳୁନି କାହିଁକି? ମୋ ହାତରେ ବି ବାଜୁନି। ତା ମାନେ କ'ଣ ମୁଁ ହାରିଯିବି? ନା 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 ନା, ଏମିତି ହେଇପାରିବନି। ଏଇ ଘରେ ରହିବାକୁ ହେଲେ ମୋତେ ଏଇ ଗେମ୍ଟା ଜିତିବାକୁ ହିଁ ପଡ଼ିବ। ହଁ, ଆଉ ତାପରେ ଯାଇ ଏଇ ଘରେ ମୋର କଥା ରହିବ। ହେଲେ ମୁଁ କ'ଣ କରିବି? ଏ ସିଙ୍ଗଡ଼ା ବାବୁ ମୋ ସାଙ୍ଗରେ କିଛି ଗେମ୍ କରୁନାହାନ୍ତି ତ? ନିଜେ ଯଦି ମୁଦିଟା ଆଗୁଆ ପାଇଯାଇଥିବେ ଆଉ ତାକୁ ଲୁଚେଇ ଦେଇଥିବେ? ନା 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 ନା, ମୋତେ ଚେକ୍ କରିବାକୁ ପଡ଼ିବ।
ଇଏ କ'ଣ କରୁଛ? ଛାଡ଼ ମୋ ହାତ, ମୋ ହାତ କେମିତି ଧରୁଛ? ଆରେ ଏଟା ମୋ ହାତ ଜାଣିପାରୁନୁ ନା କ'ଣ?
ନା, ତାଙ୍କ ହାତରେ ତ ମୁଦି ନାହିଁ, ତାହେଲେ ମୁଦି ଗଲା କୁଆଡ଼େ?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।